ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 24 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେବେ ଏହି ଟଙ୍କା ସିଧାସଳଖ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଏହି ପର୍ଯ୍ୟାୟରେ ବା ତୃତୀୟ ପର୍ଯ୍ୟାୟରେ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଯେଉଁ ଟଙ୍କା ଆସିବ, ସେଥିରେ 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ଯଦି କହିବା, ବର୍ତ୍ତମାନ ଯେଉଁମାନେ ଆବେଦନ କରିସାରିଥିଲେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ସେମାନଙ୍କ ଟଙ୍କା ଆସିନାହିଁ। ସେମାନଙ୍କର ଡକ୍ୟୁମେଣ୍ଟରେ ତ୍ରୁଟି ବା ସମସ୍ୟା ଥିବାରୁ ଟଙ୍କା ଆସିବାରେ ବିଳମ୍ବ ହୋଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏଠି କହି ରଖୁଛୁ, ଯେମିତିକି ଏଇ ଟଙ୍କା ମହିଳାମାନଙ୍କ ସ୍ୱାବଲମ୍ବୀ ହେବାକୁ ବା ସଶକ୍ତକରଣ କରିବାକୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ ହୋଇଥିଲା। ଏବେ ସୁଦ୍ଧା ଏହି ଯୋଜନାରେ 60,000 ହିତାଧିକାରୀ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ତୃତୀୟ ପର୍ଯ୍ୟାୟରେ, ଯାହାକି ଚଳିତ ମାସ 24 ତାରିଖରେ ଯେଉଁ ଟଙ୍କା ଆସିବ, ଏଥିରେ 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ବୋଲି କୁହାଯାଉଛି। ତା ସହିତ ଏନେଇ ସୁନ୍ଦରଗଡ଼ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କେନ୍ଦ୍ର ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ସୁଭଦ୍ରା ଯୋଜନା ଯେବେଠୁ ଆରମ୍ଭ ହୋଇସାରିଛି, ତେବେ ବର୍ତ୍ତମାନ ସୁଦ୍ଧା 60,000 ହିତାଧିକାରୀ ଏଇ ଟଙ୍କା ପାଇସାରିଛନ୍ତି ଏବଂ 2 କୋଟିଏ 2 ହଜାର ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ ପାଇଛନ୍ତି 60,000 ହିତାଧିକାରୀ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ତେବେ ଏଠି କହି ରଖୁଛୁ ଯେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ମାସ ବା ଡିସେମ୍ବର ଶେଷ ସୁଦ୍ଧା ଏଥିରେ କୋଟିଏ ହିତାଧିକାରୀ ଏହି ଟଙ୍କା ପାଇପାରିବେ ବୋଲି କୁହାଯାଉଛି। ତେବେ ଏଠି କହି ରଖୁଛୁ, ସବୁଠୁ ବଡ଼ କଥା ହେଲା, କାରଣ ତୃତୀୟ ଯେଉଁମାନେ ଟଙ୍କା ପାଇବାରେ ବିଳମ୍ବ ହୋଇଛି ବା ସେମାନଙ୍କୁ ଟଙ୍କା ମିଳିନି, ଏଇ ତୃତୀୟ ପର୍ଯ୍ୟାୟ ଟଙ୍କା ଯେତେବେଳେ ଆସିବ, ସେଥିରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସାମିଲ କରାଯିବ ବା ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହ ଯେତେବେଳେ କି ଡିସେମ୍ବର ଶେଷ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଯେମିତିକି ଘୋଷଣା କରିଛନ୍ତି, ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଟଙ୍କା ଆସିବ, ସେଥିରେ କୋଟିଏରୁ ଅଧିକ ମହିଳା।